Morning student. ମୁଁ ମାନସୀ ପଟେଲ ଆଜି ଏଇ କ୍ଲାସରେ ତୁମକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ତ ଗତ କ୍ଲାସରେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ବିଷୟରେ ଅଲରେଡି ଶିଖି ସାରିଛେ। ତେବେ ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନ ହରଣ ବିଷୟରେ ଶିଖିବା। ଆମେ ଗତ କ୍ଲାସର ଯୋଗ ବିୟୋଗ ବିଷୟର ନିୟମକୁ ଟିକେ ମନେ ପକେଇବା। କଣ ଥିଲା? ଯୋଗର ନିୟମ ଆଉ ବିୟୋଗର ନିୟମ ସମାନ ଥିଲା। ଆମେ ସମାନ ଚିହ୍ନକୁ ସମାନ, ଦିଟା ଯଦି ସମାନ ଚିହ୍ନ ଥିବ ତାହେଲେ ଉଭୟ ସଂଖ୍ୟା ମିଶିଯିବ ଓ ସେହି ଚିହ୍ନ ରହିବ। ଯଦି ଅଲଗା ଚିହ୍ନ ଥିଲେ ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ ଓ ବଡ ସଂଖ୍ୟାର ଚିହ୍ନ ରହିବ। ତେବେ ଆଜି ଆମେ ଗୁଣନ ଓ ହରଣ ବିଷୟରେ ଆଲୋଚନା କରିବା। ପିଲାମାନେ, ଗୁଣନ ଓ ହରଣର ମଧ୍ୟ ସେଇ ସମାନ ନିୟମ ହୋଇଥାଏ। ଗୁଣନର ନିୟମ ହେଲା ସମାନ ଚିହ୍ନ ଥିଲେ ଯୋଗ ଚିହ୍ନ ହୁଏ, ଅଲଗା ଚିହ୍ନ ଥିଲେ ବିୟୋଗ ଚିହ୍ନ ହୁଏ। ଯେମିତି ହେଲା ପ୍ଲସ୍ ଗୁଣନ ପ୍ଲସ୍ ସମାନ ପ୍ଲସ୍, ମାଇନସ୍ ଗୁଣନ ମାଇନସ୍ ସମାନ ପ୍ଲସ୍, ମାଇନସ୍ ଗୁଣନ ପ୍ଲସ୍ ସମାନ ମାଇନସ୍, ପ୍ଲସ୍ ଗୁଣନ ମାଇନସ୍ ସମାନ ମାଇନସ୍। ଠିକ ହେଲା ପିଲାମାନେ? ଏବେ ଦେଖ, ସମାନ ଚିହ୍ନ ସମାନ ଚିହ୍ନ, ପ୍ଲସ୍ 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 ଥିଲେ କଣ? ଯୋଗ ଚିହ୍ନ। ମାଇନସ୍ ମାଇନସ୍ ସମାନ ଚିହ୍ନ, ସମାନ ଚିହ୍ନ ଥିଲେ ଯୋଗ ଚିହ୍ନ। ମୁଁ କହିଛି ସମାନ ଚିହ୍ନ ଥିଲେ ଯୋଗ ଚିହ୍ନ, ଅଲଗା ଚିହ୍ନ ଥିଲେ ବିୟୋଗ ଚିହ୍ନ। ଏଠି ଦେଖ, ଅଲଗା ଚିହ୍ନ, ମାଇନସ୍ ପ୍ଲସ୍ ଅଛି, ବିୟୋଗ ଚିହ୍ନ ହେଲା। ପ୍ଲସ୍ ମାଇନସ୍ ଅଲଗା ଚିହ୍ନ ହେଲା, ବିୟୋଗ ଚିହ୍ନ ହେଲା। ଠିକ ହେଲା? ଏଟାକୁ ଆମେ ଖାଲି ମନେ ରଖିଦେବା, ଗୁଣନର ଯାହା ନିୟମ ହରଣର ମଧ୍ୟ ସେଇଆ ନିୟମ। ଆମେ ଏବେ ଉଦାହରଣ ମାଧ୍ୟମରେ ଶିଖିବା। ଦେଖ, ଏଠି 2 ର ପଛପଟେ ମାଇନସ୍, 8 ର ପଛପଟେ ଚିହ୍ନ ନାହିଁ। ଚିହ୍ନ ନାହିଁ ମତଲବ କଣ ହେଲା? ପ୍ଲସ୍ ଚିହ୍ନ। ଏବେ କଣ ହେଲା? ଅଲଗା ଚିହ୍ନ। ଅଲଗା ଚିହ୍ନ ଥିଲେ କଣ କହିଛି? ବିୟୋଗ ଚିହ୍ନ ହୁଏ। ଏବେ କଣ ହେଲା? ସିଧା ଆମେ ବିୟୋଗ ଚିହ୍ନ ଦେଇଦେବା। ଏବେ ଆମେ ଗଣନ ସଂଖ୍ୟାର ଗୁଣନ ଶିଖିଛେ। 2 ଇଣ୍ଟୁ 8, 2 ଗୁଣନ 8 କେତେ ହେଲା? 8 ଦୁଣେ 16। ଉତ୍ତର ହେଲା -16। ଏବେ ଦେଖ ପିଲାମାନେ, ଆଉ ଗୋଟେ ଉଦାହରଣ ଦେଖିବା। -4 ଗୁଣନ -3। ଏଠି ଦେଖ, 4 ର ପଛପଟେ କୋଉ ଚିହ୍ନ? ମାଇନସ୍ ଚିହ୍ନ। 3 ର ପଛପଟେ କୋଉ ଚିହ୍ନ? ମାଇନସ୍ ଚିହ୍ନ। ଏବେ କଣ ହେଲା? ଦିଟା ସମାନ ଚିହ୍ନ। ସମାନ ଚିହ୍ନ ଥିଲେ କଣ କହିଛି? ଯୋଗ ଚିହ୍ନ ହୁଏ। ଏବେ କଣ କରିବା? ଯୋଗ ଚିହ୍ନ ଦେଇଦବା। ଏବେ ଦେଖ, 4 ଗୁଣନ 3 କେତେ ହେଲା? 12। ଉତ୍ତର ହେଲା 12। ଠିକ ହେଲା? ଅନ୍ୟ ଏକ ଉଦାହରଣ ଦେଖିବା। ଦେଖ, -8 ଗୁଣନ -1। ଏଠି ଦେଖ ପିଲାମାନେ, ଦିଟା କଣ ହେଲା? ସମାନ ଚିହ୍ନ। ସମାନ ଚିହ୍ନ କଣ କହିଛି? ସମାନ ଚିହ୍ନ ଥିଲେ ଯୋଗ ଚିହ୍ନ। ଆମେ ଯୋଗ ଚିହ୍ନ ଦେଇଦବା। ଏବେ ଦେଖ, 8 ଗୁଣନ 1 କେତେ? 8 ଏକେ 8। ଉତ୍ତର ହେଲା 8। ଠିକ ହେଲା? ଏବେ ଆମେ ଦିଟା ସଂଖ୍ୟାର ଗୁଣନ ଶିଖିଲା। ଏବେ ଆମେ ତିନିଟା ସଂଖ୍ୟାର ଗୁଣନ ଶିଖିବା। -4 ଗୁଣନ -2 ଗୁଣନ -3। ଏଠି ଦେଖ କଣ, ପ୍ରଥମେ ଆମେ ଦିଟାକୁ ଗୁଣନ କରିବା। ପ୍ରଥମ ଦିଟାକୁ ଗୁଣନ କରିବା। ଗୁଣନ କଲେ କଣ ହବ? ମାଇନସ୍ ମାଇନସ୍ ପ୍ଲସ୍, 4 ଦୁଣେ 8। ଠିକ ହେଲା? ଅନ୍ୟଟାକୁ ସେମିତି ଉତାରିଦେବା। ତାପରେ ଦେଖ, ଏବେ ଦେଖ, ମାଇନସ୍ ପ୍ଲସ୍ କଣ ହେଇଛି? ମାଇନସ୍ ପ୍ଲସ୍ କଣ ହେଲା? ମାଇନସ୍। ସିଧା ଆମେ ମାଇନସ୍ ଚିହ୍ନ ଦେଇଦେବା। 8 ତିରି 24। ଉତ୍ତର ହେଲା -24। ତମେ ଏମିତି ଷ୍ଟେପ ଷ୍ଟେପ କରିକି ଯିବ। ଷ୍ଟେପ ଷ୍ଟେପ କରିକି ଗଲେ ଭୁଲ ହେବ ନାହିଁ। ଯଦି ଆମେ ଡାଇରେକ୍ଟ କଲେ ତମେ ଭୁଲ ବି କରିଦେଇ ଚାନ୍ସ ଥିବ। ଠିକ ଅଛି? ଅନ୍ୟ ଏକ ଉଦାହରଣ ଦେଖିବା।
-2 -3 4 into 0। ଏଠି ଦେଖ ଚାରିଟା ଅଛି, ଚାରିଟାର ଆମେ ଗୁଣନ କରିବା। ପ୍ରଥମ ଦିଟାକୁ ଗୁଣନ କରିବା, କଣ ହେଲା? ମାଇନସ ମାଇନସ ପ୍ଲସ, 2 3, 2 ଗୁଣନ 3 କେତେ? 6। ଏବେ ଆଉଟା ଲେଖିଦେବା ଏମିତି। ଏବେ ନେକ୍ସଟ ଷ୍ଟେପରେ ଦେଖ, ଏଟା ପ୍ଲସ, ଚାରର ପଛପଟେ ଚିହ୍ନ ନାହିଁ, ମତଲବ କଣ? ପ୍ଲସ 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 ପ୍ଲସ, 6 ଚଉ 24, 24 ଗୁଣନ 0। ଏବେ ଦେଖ ପିଲାମାନେ, 0 ସହିତ ଗୁଣନ କଲେ କଣ ହୁଏ? କୌଣସି ସଂଖ୍ୟାକୁ 0 ସହିତ ଗୁଣନ କଲେ କଣ ହୁଏ? ସେଇ କଣ ହୁଏ? ସେଇ 0 ହୁଏ। ଏବେ ତୁମେ ଯାହା ଯେଉଁ ସଂଖ୍ୟାକୁ ବି ମଧ୍ୟ 0 ସହିତ ଗୁଣନ କଲେ କଣ ହେବ? ଉତ୍ତର 0 ହେବ। ଏବେ ତାର ଗୁଣନ କେତେ ହେଲା? 0 ହେଲା। ଜାଣିଲ ପିଲେ? ଏବେ ଜାଣିଲ ତ ଆମେ ଚାରିଟା ସଂଖ୍ୟାକୁ ଗୁଣନ କଲେ କେମିତି ହେବ? ଷ୍ଟେପ ୱାଇଜ ଆମେ କରିକିରି ଯିବା। ଠିକ ଅଛି। ଏବେ ଆମେ କଣ ହେଲା, ହରଣର ନିୟମ ଶିଖିବା। ହରଣର ମଧ୍ୟ ସେଇ ସମାନ ନିୟମ, ସମାନ ଚିହ୍ନ ଥିଲେ ଯୋଗ ଚିହ୍ନ ହୁଏ। ଅଲଗା ଚିହ୍ନ ଥିଲେ ବିୟୋଗ ଚିହ୍ନ ହୁଏ। ଏବେ ଦେଖ, ପ୍ଲସ୍ ହରଣ ପ୍ଲସ୍ ପ୍ଲସ୍, ମାଇନସ୍ ହରଣ ମାଇନସ୍ ପ୍ଲସ୍, ପ୍ଲସ୍ ହରଣ ମାଇନସ୍ ମାଇନସ୍, ମାଇନସ୍ ହରଣ ପ୍ଲସ୍ ମାଇନସ୍। ଏବେ ଦେଖ, ସମାନ ଚିହ୍ନ ଥିଲେ ଯୋଗ ଚିହ୍ନ ହୁଏ। ସମାନ ଚିହ୍ନ ଅଛି, ଯୋଗ ଯୋଗ, ଯୋଗ ହରଣ ଯୋଗ କଣ ହୁଏ? ଯୋଗ। ଅଲଗା ଚିହ୍ନ ଥିଲେ ବିୟୋଗ ଚିହ୍ନ ହୁଏ। ଅଲଗା ଚିହ୍ନ ଦେଖ, ପ୍ଲସ୍ ହରଣ ମାଇନସ୍ ମାଇନସ୍। ଠିକ ଅଛି। ଏବେ ଆମେ ଉଦାହରଣ ମାଧ୍ୟମରେ ଶିଖିବା। -4 ହରଣ -2। ଏଠି ଦେଖ ପିଲାମାନେ, କଣ 4 ର ପଛପଟେ କୋଉ ଚିହ୍ନ ଅଛି? ମାଇନସ୍। 2 ର ପଛପଟେ କୋଉ ଚିହ୍ନ ଅଛି? ମାଇନସ୍। କଣ ହେଲା? ସମାନ ଚିହ୍ନ। ସମାନ ଚିହ୍ନ ଥିଲେ କଣ କହିଛି? ସମାନ ଚିହ୍ନ ଥିଲେ ଯୋଗ ଚିହ୍ନ ହୁଏ। କଣ ହେବ? ଆମେ ଚିହ୍ନକୁ ପ୍ରଥମେ ଦେଇଦେବା। କଣ ହେବା? ଯୋଗ ଚିହ୍ନ। ଏବେ ଦେଖ, 4 ହରଣ 2 କେତେ? 2 ଦୁଣେ 4। ଉତ୍ତର ହେଲା +2। ଠିକ ଅଛି। ଅନ୍ୟ ଏକ ଉଦାହରଣ ଦେଖିବା। +8 ହରଣ -4। ଏବେ ଦେଖ, 8 ର ପଛପଟେ କୋଉ ଚିହ୍ନ? ପ୍ଲସ୍ ଚିହ୍ନ। 4 ର ପଛପଟେ କୋଉ ଚିହ୍ନ? ମାଇନସ୍ ଚିହ୍ନ। କଣ ହେଲା? ଅଲଗା ଚିହ୍ନ। ଅଲଗା ଚିହ୍ନ ଥିଲେ କଣ କହିଛି? ବିୟୋଗ ଚିହ୍ନ ହୁଏ। ଆମେ ବିୟୋଗ ଚିହ୍ନ ଦେଇଦେବା। ଠିକ ଅଛି। 8 ହରଣ 4 କେତେ? 4 ଦୁଣେ 8। ଠିକ ହେଲା। ଏବେ ଆମେ ଅନ୍ୟ ଏକ ଉଦାହରଣ ଦେଖିବା। -18 ହରଣ 6। ଏଠି ଦେଖ, ଅଲଗା ଚିହ୍ନ। ଅଲଗା ଚିହ୍ନ ହେଲେ କଣ ହେଲା? ବିୟୋଗ ଚିହ୍ନ। ସିଧା ବିୟୋଗ ଚିହ୍ନ ଦେଇଦେବା। 18 ହରଣ 6। 18 ହରଣ 6 କେତେ? 6 ତିରି 18। ଉତ୍ତର ହେଲା -3। ଠିକ ହେଲା। ଆଉ ଗୋଟେ ଉଦାହରଣ ଦେଖିବା। -24 ହରଣ -4। ଏଠି ଦେଖ, ସମାନ ଚିହ୍ନ। ସମାନ ଚିହ୍ନ ଥିଲେ କଣ ଅଛି? ଯୋଗ ଚିହ୍ନ। ଆମେ ଯୋଗ ଚିହ୍ନ ଦେଇଦେବା। 24 ହରଣ 4 କେତେ? 424। ଉତ୍ତର ହେଲା +6। ଠିକ ଅଛି। ଏବେ ଜାଣିପାରିଲ, ଯୋଗ ଓ ବିୟୋଗର ଯେମିତି ସମାନ ନିୟମ ହୋଇଥାଏ, ଗୁଣନ ଓ ହରଣର ମଧ୍ୟ ସେହିପରି ସମାନ ନିୟମ ହୋଇଥାଏ। ଠିକ ଅଛି। ଏବେ ମୁଁ ତୁମକୁ କିଛି ଗୃହ କାର୍ଯ୍ୟ ଦଉଛି, ତାହା ତୁମେ ଘରୁ କରି ଆଣିଥିବ। ଯଦି କିଛି ଅସୁବିଧା ହୁଏ, ଆମେ ନେକ୍ସଟ ସେସନରେ ତାହା ଆଲୋଚନା କରିବା।